ନମସ୍କାର, welcome to Odisha Technical Adda। ମୁଁ ସୁରେଶ ବେହେରା, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ୍ଡାରେ ସ୍ୱାଗତ ଜଣାଉଛି। ଆଜି ଆମେ ଯେଉଁ ଆମର RSP special batch କରିଥିଲେ, ତ RSP special ବ୍ୟାଚ୍ର ଯେଉଁ ଚାପ୍ଟର 2 ଥିଲା ଆମର କ'ଣ ନା ମେଜରିଂ ଯେଉଁ ଇନଷ୍ଟ୍ରୁମେଣ୍ଟ ଥିଲା, ମେଜରିଂ ଟୁଲ୍ ଥିଲା, ତ ସେ ମେଜରିଂ ଟୁଲ୍ ବିଷୟରେ ଆମେ ଆଜି ପଢ଼ିବା। ଓକେ, ତ ମେଜରିଂ ଟୁଲ୍ରେ ଆମେ କ'ଣ କ'ଣ ପଢ଼ିବା ଦେଖ। ମେଜରିଂ ଟୁଲ୍ରେ ଆମେ ଫାଷ୍ଟ ପଢ଼ିବା ଯେଉଁ ଆମର ରହିଲା କ'ଣ ନା ମେଜରମେଣ୍ଟ। କ'ଣ ରହିଲା? ଯେଉଁ ଫାଷ୍ଟ ରହିଲା ଆମର କ'ଣ ନା ମେଜରମେଣ୍ଟ ବିଷୟରେ ପଢ଼ିବା। ତାପରେ ଆମେ ସେକେଣ୍ଡରେ ପଢ଼ିବା ୟୁନିଟ୍ ବିଷୟରେ। ଥାର୍ଡରେ କ'ଣ ପଢ଼ିବା ନା ଷ୍ଟିଲ୍ ରୁଲ୍ ବିଷୟରେ ପଢ଼ିବା। ଓକେ, ଷ୍ଟିଲ୍ ଯେଉଁ ଆମର ଲିନିୟର ମେଜରିଂ ଇନଷ୍ଟ୍ରୁମେଣ୍ଟ ରହିଲା, ଷ୍ଟିଲ୍ ରୁଲ୍ ବିଷୟରେ ପଢ଼ିବା। ତାପରେ କ'ଣ ପଢ଼ିବା ନା ମେଜରମେଣ୍ଟ ଅଫ୍ ଏଙ୍ଗେଲ, ଯେଉଁ ଏଙ୍ଗେଲ ଆମର ମେଜରମେଣ୍ଟ କରୁଛେ ଆମେ, ତା ଏଙ୍ଗେଲ ମେଜରମେଣ୍ଟ ଉପରେ ପଢ଼ିବା। ପାଞ୍ଚରେ ପଢ଼ିବା ଆମେ ଏଙ୍ଗୁଲାର ମେଜରିଂ ଇନଷ୍ଟ୍ରୁମେଣ୍ଟ, ଯେଉଁ ସେମି ପ୍ରିସିସନରେ ରହିଲା ବିଭେଲ, ବିଭେଲ ଗଜ୍ ଆଉ ବିଭେଲ ପ୍ରୋଟ୍ରାକ୍ଟର, ତା ବିଷୟରେ ପଢ଼ିବା। ଓକେ, ଛଅରେ କ'ଣ ପଢ଼ିବା ନା କମ୍ବିନେସନ ସେଟ୍। କ'ଣ ପଢ଼ିବା? କମ୍ବିନେସନ ସେଟ୍। ସାତରେ ପଢ଼ିବା ଆମେ ଅର୍ଡିନାରୀ ଡେପ୍ଥ ଗଜ୍। ଓକେ, ଏତିକ ଆମର ସରିଲା ପରେ ଆମେ ଦେନ୍ ସେକେଣ୍ଡରେ ରହିଲା ଆମର ଯୋଉ ପ୍ରିସିସନ ମେଜରିଂ ଇନଷ୍ଟ୍ରୁମେଣ୍ଟ, ତାପରେ ଆମେ ଗଜ୍ ଉପରେ ଗୋଟେ ଚାପ୍ଟର ଆଣିବା। ଓକେ, ତ ଲେଟ୍ ନ କରି କ୍ଲାସ ଆରମ୍ଭ କରିବା। ଦେଖ, ଆମେ ଏବେ କ'ଣ ପଢିବା ନା ମେଜରମେଣ୍ଟ ଉପରେ ପଢିବା। କ'ଣ ପଢିବା? ମେଜରମେଣ୍ଟ। ଦେଖ, ମେଜରମେଣ୍ଟରେ କ'ଣ ପଢିବା ଫାଷ୍ଟ ନା ମେଜରମେଣ୍ଟରେ ପଢିବା। ଦେଖ, ଆମର ଆସିଗଲା କ'ଣ ନା ମେଜରିଂ ଇନଷ୍ଟ୍ରୁମେଣ୍ଟ। ମେଜରମେଣ୍ଟରେ ଆମେ ପଢିବା। ଫାଷ୍ଟ କ'ଣ ଦେଲା ତମକୁ ଦେଖ ନା ମେଜରମେଣ୍ଟରେ ଦେଲା ତମକୁ, ମେଜରମେଣ୍ଟରେ ଦେଲା when we measure କ'ଣ, when we measure an object, we are actually comparing with a non standard measurement। ଯେତେବେଳେ ଆମେ କୌଣସି ଜିନିଷକୁ ଯେତେବେଳେ ମେଜର କରିବା, ମାପ ନବା, ତାକୁ କାହା ହାତରେ କମ୍ପେୟାର କରିବା? ଗୋଟେ ଯୋଉ ଜିନିଷର ଗୋଟେ ବସ୍ତୁତର ମାପ ଯାହାକୁ ଆମେ ଜଣାଥିବ, ତା ହାତରେ ଆମେ ତାକୁ କମ୍ପେୟାର କରିକି ନବା। ସପୋଜ ଆମେ କିଲେ ଆଳୁ ଆଣିବା ପାଇଁ ଗଲେ, ତ କିଲେ ଆଳୁ ଆମେ କେମିତି ଆଣିବା ନା ଆମେ ଗୋଟେ ତରାଜୁରେ ଗୋଟେ 1 କେଜିର ଗୋଟେ ୟୁନିଟ୍ ଆମର ଗୋଟେ ଯୋଉ ଆମ ମାପ ଅଛି 1 କେଜି, ତା ହାତରେ ଆମେ କମ୍ପେୟାର କରିକି ଆଣିବା। ସେଇ 1 କେଜିରେ ଆମକୁ ଜାଣି ଯୋଉ ଆମ ମାପଟାକୁ ଆମେ ଜାଣୁଛେ ଯେ ହଁ ଏଇଟା 1 କେଜି ବା ଏଇଟା 100 ଗ୍ରାମ, ସେଇଟାକୁ ଆମେ ଗୋଟେ ୟୁନିଟ୍ ବୋଲି କହିବା। ଦେନ୍ ତାପରେ ସେକେଣ୍ଡ ଜିନିଷ କ'ଣ ଆସିଲା? The base unit of length as per SI system of SI means କ'ଣ ନା ସିଷ୍ଟମ ଅଫ ଇଣ୍ଟରନ୍ୟାସନାଲ, ଯୋଉ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ରହିଛି, ତ ସେଥିରେ SI ର ଲେନ୍ଥର ୟୁନିଟ୍ କ'ଣ ନା ମିଟର। କ'ଣ? ମିଟର। ଦେଖ, ଏଠି ଗୋଟେ ଆମର କମ୍ପାରିଜନରେ କିଛି ଦେଲା ମେଟ୍ରିକ ବେସିସରେ ଆଉ କ'ଣ ହେଲା ନା ବ୍ରିଟିଶ ଷ୍ଟାଣ୍ଡାର୍ଡ ଯୋଉ ଅଛି। ଓକେ, ତ ମାଇକ୍ରନ୍ ଆସିଲା। ମାଇକ୍ରନ୍ ୟା ଉପରେ ଗୋଟେ ଚାପ୍ଟର ଅଛି ମୋର ହ୍ୱାଟ୍ସଆପ୍ କାଲକୁଲେସନ ସାଇନ୍ସରେ, ତମେ ଯାଇକି ଗୋଟେ ୟୁନିଟ୍ ଚାପ୍ଟର ଅଛି, ପୁରା ଡିଟେଲ୍ସରେ ବୁଝାଇ, ତମର ଡାଉଟ୍ ପୁରା କ୍ଲିୟର ହେଇଯିବ, ସେଠି ଯାଇକି କ୍ଲାସ କରିଦେବ। ଓକେ, ମୁଁ ଏଠି ଖାଲି ଯେହେତୁ ଥିଓରିରେ ଦେଇଛି, ତ ୟା ଉପରେ ହାଲକା ଉପରେ ତମକୁ ଗୋଟେ ସମ୍ୟକ ମୁଁ ଡିସ୍କସ୍ କରିଯାଉଛି। ଦେଖ, ଏଠି 1 ମାଇକ୍ରନ୍ is equal to କେତେ ନା 0.001 mm। Okay, 1 millimeter is equal to କେତେ ନା 1000 ମାଇକ୍ରନ୍। ଓକେ, ଏଗୁଡ଼ା ଡାଇରେକ୍ଟ କ୍ୱେଶ୍ଚନ ଆସିବ ପରୀକ୍ଷାର, ମନେ ରଖିବ। ଡାଇରେକ୍ଟ ପୁରା ପକେଇଦେବ 1 micron is equal to dash mm, 0.001 mm। ତାପରେ 1 millimeter is equal to 1000 micron। ତାପରେ 1 centimeter is equal to କେତେ ନା 10 mm। 1 decimeter is equal to କେତେ ନା 10 centimeter। 1 meter is equal to 10 decimeter। Okay, 1 decameter is equal to 10 meter। ଦେଖ, ତମେ ଭାବିବ ଯେ ଏଇ ସିମ୍ପଲ ଜିନିଷ ଗୁଡ଼ା ଆମେ ଜାଣିଛେ, ଆମେ କ'ଣ ପାଇଁ କ୍ଲାସ କରିବା। ଭୁଲ ସେତେବେଳେ ହୁଏ ଯେତେବେଳେ ଆମେ ଗୋଟେ ଛୋଟରୁ ଛୋଟ ଜିନିଷକୁ ଆମେ ଜାଣିଛେ ବୋଲି କହିକି ସାଇଡ୍ କରିଦେଇଛେ, ଆଉ ସେଇ ଜିନିଷ ଆମ ପାଖରୁ ଏମିତି ନେଗ୍ଲେକ୍ଟ ହେଇକି ପଳେଇଯାଏ ଯେ ଆମେ ଯେତେବେଳେ ପରୀକ୍ଷାରେ ପଡ଼େ ସେଇଟାକୁ ହିଁ ଆମ ମାଇଣ୍ଡକୁ ଆସେନି। ଓକେ, ତ ଛୋଟରୁ ଛୋଟ ଜିନିଷକୁ କେବେ ସ୍କିପ୍ କରିକି ଯାଅନି, ତାକୁ ପୁରା ଭିଭିଡଲି ଦେଖିକି ଯାଅ। ଓକେ, ତମେ ମୋ ପାଖରୁ ଦେଖ କି ବହିରୁ ଦେଖ, ଯୋଉଠି ବି ଦେଖୁଛ ଦେଖ, ବାକି ଛୋଟ ଜିନିଷକୁ କେବେ ବି ସ୍କିପ୍ କରନି। ଦେନ୍ ପଳେଇ ଆସ ବ୍ରିଟିଶ ଷ୍ଟାଣ୍ଡାର୍ଡ ଦେଖ। ଓକେ, ବ୍ରିଟିଶ ଷ୍ଟାଣ୍ଡାର୍ଡ କ'ଣ କହିଲା ନା 1000 ଅଫ ଇଞ୍ଚ। ଓକେ, ଗୋଟେ ଇଞ୍ଚକୁ ଯେତେବେଳେ ଆମେ 1000 ପାର୍ଟ କରିଦେବା, କ'ଣ ହବ ନା 1/10,000 ହେଇଯିବ ସେଟା, ଯୋଉଟା କି ଆସିଯିବ କେତେ ନା ତମର 0.001 ଇଞ୍ଚ। ଓକେ, ଦେନ୍ ତାପରେ ପଳେଇ ଆସ କ'ଣ ଆସିଲା ନା 1 inch। Okay, 1 inch equal to 1 inch, ଏଟା ରିପ୍ରେଜେଣ୍ଟ କରାଯାଉଛି, ଯୋଉ ଡବଲ ଯୋଉ ହାଇପେନ୍ ଦେଲା ଭଳିଆ ଦିଟା ଦିଆଯାଉଛି, ଏଟା ଇଞ୍ଚକୁ ରିପ୍ରେଜେଣ୍ଟ କରାଯାଉଛି। 1 ଫୁଟ ସମାନ କେତେ ନା 12 ଇଞ୍ଚ। 1 ୟାର୍ଡ ସମାନ କେତେ ନା 3 ଫୁଟ। 3 ଫୁଟ ହେଲେ ଗୋଟେ ୟାର୍ଡ ବୋଲି କହିବା ତାକୁ। Okay, 1 furlong is equal to 220 yard। Okay, ଯଦି ଆମର 220 ୟାର୍ଡ ହେଇଯିବ, ତାହେଲେ ତାକୁ ଆମେ କ'ଣ କହିବା? 1 ଫରଲଙ୍ଗ ବା 1 4 ବୋଲି ତାକୁ କହିବା। Okay, 1 mile is equal to କେତେ ନା 8 4। ଓକେ, 8 4। ଦେନ୍ ତାପରେ ପଳେଇ ଆସ 1 ମିଟର is equal to, ଏଠି ଦେଖ ଦେଲା 1 meter is equal to 1000 mm, ଆମେ ତ ପଢିକି ଆଇଲେ। Okay, 1 meter is equal to 1000 mm, 1 centimeter is equal to 10 mm। Okay, 1 millimeter is equal to 1000 micrometer ବା 0.001 mm। ଦେନ୍ ତାପରେ ପଳେଇ ଆସ ବ୍ରିଟିଶ ସିଷ୍ଟମରେ, the base unit of the imperial standard yard। ଯୋଉ ଆମର ଲେନ୍ଥ ଅଛି, ଲେନ୍ଥର ୟୁନିଟ୍ କ'ଣ ବ୍ରିଟିଶ ସିଷ୍ଟମରେ ନା ୟାର୍ଡ।
ୟାର୍ଡ ହେଲା ଆଉ କ'ଣ କହିବା ନା ତାକୁ ଫୁଟ ବୋଲି ବି କହିବା। ତମେ ଦେଖିଲ ଏଠି 3 ଫୁଟ ସମାନ ଗୋଟେ ୟାର୍ଡ। ଓକେ, ତାପରେ ପଳେଇ ଆସ କ'ଣ ନା ୟୁନିଟ୍। ୟୁନିଟ୍ କ'ଣ? ୟୁନିଟ୍ ହେଲା, a unit is defined as a standard of fixed quantity of one kind used to measure other quantity of same kind. Okay, କ'ଣ କହିଲା? ୟୁନିଟଟା ଏକକ କ'ଣ? ଏକକ ହେଲା ଗୋଟେ ପରିମାପ, ଯୋଉଟା କି ସମାନ ମାପର ଆମେ କୌଣସି ଜିନିଷକୁ ନବା। ଓକେ, ଯେ ସପୋଜ 1 କେଜି ଆଳୁ ଆଉ 1 କେଜି ମୁଁ କ'ଣ କରିବି ନା ଚାଉଳକୁ କମ୍ପେୟାର କରିବି, ତ ୟୁନିଟଟା ସମାନ, ସେଇ କେଜିଟା ସବୁବେଳେ ସମାନ। ଏଠି ଆମ ମାଲକାନଗିରିରେ ଯେତିକ, ବାଲେଶ୍ୱରକୁ ଗଲେ ସେତିକ, କଟକକୁ ଗଲେ ସେତିକ, କି ତମର କୋରାପୁଟକୁ ଗଲେ ସେତିକ, ଯୋଉଠି ଗଲେ ବି ଗୋଟେ କେଜିଟା ଚାରିଆଡ଼େ ସମାନ। ଓକେ, ସେଇଟାକୁ ଆମେ ୟୁନିଟ ବୋଲି କହିବା। ତାପରେ ପଳେଇ ଆସେ କ'ଣ ନା କ୍ଲାସିଫିକେସନ। ଓକେ, କ୍ଲାସିଫିକେସନ କ'ଣ ନା ୟୁନିଟକୁ ଆମକୁ କ୍ଲାସିଫିକେସନ କେମିତି କରାହେଇଛି ନା ଦି ପ୍ରକାର କ୍ଲାସିଫିକେସନ କରାହେଇଛି। ଫଣ୍ଡାମେଣ୍ଟାଲ ୟୁନିଟ ଗୋଟେ, ଆଉ ଗୋଟେ କ'ଣ ନା ଡିରାଇଭ୍ ୟୁନିଟ। ଓକେ, ତ ଫଣ୍ଡାମେଣ୍ଟାଲ ୟୁନିଟ କ'ଣ? ଫଣ୍ଡାମେଣ୍ଟାଲ ୟୁନିଟ ହେଲା it is the unit of basic quantity of length, mass and time. Okay, length, mass, time ଯୋଉ ରହିଲା, ଏଇ ଯୋଉ ବେସିକ ୟୁନିଟ ଯୋଉ ରହିଲା, ସେଟା ହେଲା କ'ଣ ନା ଫଣ୍ଡାମେଣ୍ଟାଲ ୟୁନିଟ। ଫଣ୍ଡାମେଣ୍ଟାଲ ୟୁନିଟ କେତେଟା ଅଛି? ସାତଟା ଅଛି। କେତେଟା ଅଛି? ସାତଟା ଅଛି ଫଣ୍ଡାମେଣ୍ଟାଲ ୟୁନିଟ। ମୁଁ ତଳକୁ ତାର ଏକ୍ଜାମ୍ପଲ ଦେବି। ଦେନ୍ ପଳେଇ ଆସ କ'ଣ ଆସିଲା ନା ଡିରାଇଭ୍ ୟୁନିଟ। ଡିରାଇଭ୍ ୟୁନିଟ କ'ଣ ଅଛି ନା which unit are derive from the basic unit କୁ ନେଇକି ଯୋଉ ୟୁନିଟ କୁ ଡିରାଇଭ୍ କରାହେଇଛି, ତାକୁ ଆମେ କ'ଣ କହିବା ନା ଡିରାଇଭ୍ ୟୁନିଟ କହିବା। ଏକ୍ଜାମ୍ପଲ କ'ଣ ନା area, volume, pressure, force, etcetera. Okay, ଯେଗୁଡ଼ା ବି ତମର ସପୋଜ ମୁଁ କହିବି ଆମର ଲେନ୍ଥର ୟୁନିଟ କ'ଣ ନା ଲେନ୍ଥ ହେଲା ମିଟର, ଟାଇମର ୟୁନିଟ କ'ଣ ନା ସେକେଣ୍ଡ। ତ ମୁଁ ଏଠି କହିବି ଲେନ୍ଥ ହେଲା ମିଟର ଆଉ ଟାଇମକୁ ନେଇକି ଆମର କ'ଣ ପଡୁଛି ନା ସ୍ପିଡ। କ'ଣ ସ୍ପିଡ? ସ୍ପିଡ ଇକ୍ୱାଲ ଟୁ କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ। ତ ଡିଷ୍ଟାନ୍ସ ହେଇଗଲେ କ'ଣ ନା ଲେନ୍ଥ ହେଲା ମିଟର ବାଇ ସେକେଣ୍ଡ। ଏଇଟା ହେଲା ଡିରାଇଭ୍ ୟୁନିଟ। କ'ଣ ପାଇଁ ନା ଏଇଟା ତମର ବେସିକ ୟୁନିଟ ଯୋଉ ଲେନ୍ଥ ଆଉ ଟାଇମକୁ ନେଇକି ଦିଟାକୁ ନେଇକି ଏଠୁ ବାହାର କରାହେଲା ସ୍ପିଡର ୟୁନିଟ। ଓକେ, ତ ଯୋଉ ଆମର ବେସିକ ୟୁନିଟକୁ ନେଇକି ଆମେ ଯୋଉ ଯୋଉ ୟୁନିଟକୁ ବାହାର କରିବା, ସେ ସବୁ ଆମର ଡିରାଇଭ୍ ୟୁନିଟରେ ଯିବ। ଓକେ, ସପୋଜ ଏଇଠି ଗୋଟେ ଏରିଆ ଦେଇଛି, ଏରିଆର ତମର ୟୁନିଟ କ'ଣ ନା ମିଟର ସ୍କୋୟାର। କ'ଣ ମିଟର ସ୍କୋୟାର କେମିତି ହେଲା ନା length into length, area equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନା। ତ ଲେନ୍ଥ ଇଣ୍ଟୁ ଲେନ୍ଥ ଯେତେବେଳେ ମିଟର ଇଣ୍ଟୁ ମିଟର ମଲ୍ଟିପ୍ଲାଏ ହେଇଗଲା, ସେତେବେଳେ ହେଇଗଲା ତମର କ'ଣ ନା ମିଟର ସ୍କୋୟାର। ଦିଟା ଯାକ ବେସିକ ୟୁନିଟକୁ ନେଇକି ଆମର ଡିରାଇଭ୍ ୟୁନିଟ କରାହେଲା। ତାପରେ ପଳେଇ ଆସ ସିଷ୍ଟମ ଅଫ ୟୁନିଟ। ଯୋଉ ୟୁନିଟ ରହିଲା ତାର ସିଷ୍ଟମ ଆମର ଗୋଟେ ରହିଲା କ'ଣ ଏଫପିଏସ୍ ରହିଲା। କ'ଣ ଏଫପିଏସ୍ ସିଷ୍ଟମରେ କ'ଣ ନା ଫୁଟ ପାଉଣ୍ଡ ସେକେଣ୍ଡ। ଓକେ, ତ କ'ଣ British system in which basic unit of length, mass and time. Length କ'ଣ ନା ଲେନ୍ଥ ରହିଗଲା ଫୁଟ, ମାସ୍ ରହିଗଲା କ'ଣ ନା ପାଉଣ୍ଡ, ଆଉ ଗୋଟେ ଟାଇମର କ'ଣ ହେଇଗଲା ସେକେଣ୍ଡ। ତ ଏଇଟାକୁ ନେଇ କ'ଣ କରାହେଲା ଯୋଉ ବ୍ରିଟିଶ ସିଷ୍ଟମରେ foot, pound, second is respectively. ତାକୁ ଏଫପିଏସ୍ ର ଫୁଲ ଫର୍ମ କ'ଣ ନା ଫୁଟ ପାଉଣ୍ଡ ସେକେଣ୍ଡ। ସିଜିଏସ୍ ରେ ସେମିତି କ'ଣ ନା ସେଣ୍ଟିମିଟର ଗ୍ରାମ ସେକେଣ୍ଡ। ଏମକେଏସ୍ ରେ କ'ଣ ନା ମିଟର କିଲୋଗ୍ରାମ ସେକେଣ୍ଡ। ଓକେ, ତାପରେ ଏସଆଇ ୟୁନିଟ ଦେଖ କ'ଣ କହିଲା ନା SI unit refer to the system of international, okay, same kind again of metric. ଯୋଉ ମେଟ୍ରିକ ସିଷ୍ଟମ ସାଥିରେ ଏସଆଇ ସିଷ୍ଟମଟା ସମାନ। ଓକେ, ତ ଏଠି କ'ଣ ଦେଖ ତାର ୟୁନିଟ ଯୋଉ ତମକୁ ମୁଁ କହୁଥିଲି ଏବେ ବେସିକ କ୍ୱାଣ୍ଟିଟିର କେତେଟା ୟୁନିଟ ଅଛି? ସାତଟା ଅଛି। ଓକେ, ଗୋଟେ ହେଲା ଲେନ୍ଥ ମିଟର, ଆଉ ତାକୁ ସିମ୍ବଲ କ'ଣ ନା ଏମ୍, ଆଉ ବ୍ରିଟିଶ ସିଷ୍ଟମରେ ତାକୁ କ'ଣ କୁହାଯାଏ ନା ଫୁଟ କୁହାଯାଏ, ସିମ୍ବଲ କ'ଣ ନା ଏଫ। ଓକେ, ମାସ୍ ସେମିତି କ'ଣ ନା କିଲୋଗ୍ରାମ, ତାର ସିମ୍ବଲ କେଜି, ଆଉ ବ୍ରିଟିଶ ସିଷ୍ଟମରେ ତାକୁ ପାଉଣ୍ଡ, ଆଉ ତାର ସିମ୍ବଲ ହେଲା ପି। ଓକେ, ଟାଇମରେ ହେଲା ସେକେଣ୍ଡ, ସବୁଥିରେ ସେକେଣ୍ଡ ଟାଇମ। ଓକେ, କରେଣ୍ଟ ହେଲା ଏମ୍ପିୟର, ଆଉ ବ୍ରିଟିଶ ଷ୍ଟାଣ୍ଡାର୍ଡରେ ବି ତାକୁ ଏମ୍ପିୟର ବୋଲି କୁହାଯାଏ। ଟେମ୍ପରେଚର କେଲଭିନ, ଆଉ ଫାରାନହାଇଟରେ ବି ତାକୁ ଫାରାନହାଇଟ ବୋଲି କୁହାଯାଏ, କେଲଭିନ ନୁହଁ। ଓକେ, ଆଉ ଲାଇଟ୍ ଇଣ୍ଟେନ୍ସିଟି ହେଲା କ୍ୟାଣ୍ଡେଲା ସିଡି ବୋଲି ତାକୁ ରିପ୍ରେଜେଣ୍ଟ କରାଯାଏ। ଏଠି ଗୋଟେ ଜିନିଷ ନାହିଁ, କ'ଣ ନା amount of substance, amount of substance 7 ନମ୍ବରରେ, ଯୋଉଟା କି ତାର ୟୁନିଟ କ'ଣ ନା ମୋଲ। କ'ଣ ତାର ୟୁନିଟ? ମୋଲ। ଓକେ, ତ 7 ନମ୍ବର ୟୁନିଟଟା ଏଠି ଦେଇନାହିଁ, ଏଠି ଲେଖିଦବ। 7 ନମ୍ବର ହେଲା ଆମାଉଣ୍ଟ ଅଫ ସବଷ୍ଟାନ୍ସ। ଓକେ, ଯୋଉଟା କି ତାର ୟୁନିଟ ହେଲା ମୋଲ। ଓକେ, ତାପରେ ପଳେଇ ଆସ ଷ୍ଟିଲ ରୁଲ ଉପରେ। ଷ୍ଟିଲ ରୁଲ ଉପରେ ଦେଖ, ଷ୍ଟିଲ ରୁଲଟା କ'ଣ ହେଲା? Steel rule are used to measure the dimension of a workpiece ବା ତାକୁ ଲିନିୟର ମେଜରିଂ ଇନଷ୍ଟ୍ରୁମେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଲିନିୟର ମେଜରିଂ ଇନଷ୍ଟ୍ରୁମେଣ୍ଟ। କ'ଣ କୁହାଯାଏ? Linear measuring instrument. ତ ଦେନ୍ ଇଏ କ'ଣ ହବ ନା ଲିନିୟର ଗୋଟେ ସଳଖର ପରିମାପ ନେବା ପାଇଁ ତାକୁ ବ୍ୟବହାର କରାଯାଏ। ତାପରେ ପଳେଇ ଆସ କ'ଣ ନା steel rule are made of, କୋଉଥିରେ ତିଆରି ଷ୍ଟିଲ ରୁଲଟା ନା ସ୍ପ୍ରିଙ୍ଗ ଷ୍ଟିଲ ବା ଷ୍ଟେନଲେସ୍ ଷ୍ଟିଲରେ। ଓକେ, ତାପରେ କ'ଣ ହେଲା ନା ଏଭେଲେବୁଲ ଲେନ୍ଥ କେତେ ନା 150, 300, 600, 1000 ବି ଅଛି, 1000 mm 1 ମିଟର। ଓକେ, ଆଉ ଷ୍ଟିଲ ରୁଲ କୁ କୋଉ ପ୍ରକାର ଫିନିସିଂ ଦିଆହେଇଥାଏ ନା ଷ୍ଟେନ୍ କ୍ରୋମ ଫିନିସିଂ ଦିଆହେଇଥାଏ। କ'ଣ? ଷ୍ଟେନ୍ କ୍ରୋମ ଫିନିସିଂ କରାହେଇଥାଏ। ଲେଖି ନବ, ପୁରୁଣା ବହିର ଥିଲା ଏଟା। ଓକେ, ଦେନ୍ ତାପରେ ପଳେଇ ଆସିଲା କ'ଣ ନା।
ନା reading accuracy of steel rule. Steel rule accuracy କେତେ ନା ମେଟ୍ରିକ ରେ ହେଲା କେତେ ନା 0.5 mm, ବ୍ରିଟିଶ ରେ 1/64 mm, ଯୋଉଟା କି ତମର ଏଇ 1/64 ଟା କୋଉଥିରେ ପକେଇଥିଲା ନା ସାକ୍, ସ୍ପେସ୍ ଆପ୍ଲିକେସନ ସେଣ୍ଟର ଇସ୍ରୋ ରେ ପକେଇଥିଲା ଅହମ୍ମଦାବାଦ ରେ। ଓକେ, ଦେନ୍ ତାପରେ ପଳେଇ ଆସ, for accurately reading it is necessary to read vertically to avoid the error of arising a parallel। ଯୋଉ ଆମର ଏରର ସବୁ ଅଛି, ମେଜରିଂ ଏରର ନା, ମେଜରିଂ ଏରର ଉପରେ ମୁଁ ଗୋଟେ କ୍ଲାସ ଆଣିବି ପରେ। ମେଜରିଂ ଏରର ତମର ପାରାଲାକ୍ସ ଏରର କୁ ଏଭଏଡ କରିବା ପାଇଁ ଷ୍ଟିଲ୍ ରୁଲଟାକୁ ସବୁବେଳେ ଭାର୍ଟିକାଲି ଚେକ୍ କରିବ, ହରାଇଜେଣ୍ଟାଲି ନୁହେଁ। ଓକେ, ପୋଜିସନରେ ଭାର୍ଟିକାଲି ରଖି ତାର ରିଡିଂଟାକୁ ନବ। ଓକେ, ଦେନ୍ ପଳେଇ ଆସିଲ other type of rule. Other type of rule କଣ ହେଲା ନା ଗୋଟେ ହେଲା ନେରୋ ଷ୍ଟିଲ୍ ରୁଲ, ଗୋଟେ ସର୍ଟ ଷ୍ଟିଲ୍ ରୁଲ, ଆଉ ଗୋଟେ ହେଲା flexible steel rule with taper end. Okay, ଦେଖ ନେରୋ ଷ୍ଟିଲ୍ ରୁଲ କଣ କହିଲା ଦେଖ। ନେରୋ ଷ୍ଟିଲ୍ ରୁଲ କହିଲା, narrow steel rule used to measure the depth of keyway, depth of small dia ଆଉ blind hole job where ordinary steel rule cannot be reach. ଯୋଉ ଜାଗାରେ ଅର୍ଡିନାରୀ ଷ୍ଟିଲ୍ ରୁଲଟା ପହଞ୍ଚି ପାରିବ ନାହିଁ, ଯୋଉ କିୱେ ହେଇଗଲା, ସ୍ମଲ୍ ଡାଇମିଟର ଜବ୍ ହେଇଗଲା, ବ୍ଲାଇଣ୍ଡ ହୋଲ ମାନେ ଯୋଉଟା କଣ ନା ଯୋଉଟା ଆମର ଅର୍ଦ୍ଧ ଗାତ, କମ୍ପ୍ଲିଟଲି ଫୁଲ ହେଇନଥିବ ଗାତଟା, ସେଇ ଜାଗାରେ ଆମେ ନେରୋ ଷ୍ଟିଲ୍ ରୁଲଟାକୁ ବ୍ୟବହାର କରିବା। ତ ଏଇଟା ତାର ଫିଗରଟା ଦେଖ, ଏଇଟା ହେଲା ନେରୋ ଷ୍ଟିଲ୍ ରୁଲର ଫିଗରଟା। ତାପରେ ପଳେଇ ଆସ short steel rule. Short steel ରୁଲର figure ଏଠି ଦେଇଛି ଦେଖ, ଏଇଟା ହେଲା ସର୍ଟ ଷ୍ଟିଲ୍ ରୁଲର ଫିଗରଟା। ସର୍ଟ ଷ୍ଟିଲ୍ ରୁଲ କଣ କହୁଛି ଆମକୁ ଦେଖ, ସର୍ଟ ଷ୍ଟିଲ୍ ରୁଲ ଆମେ କୋଉଠି ୟୁଜ କରିବା? This set of five small rule, ଏଥିରେ କେତେଟା ଷ୍ଟିଲ୍ ରୁଲ ଅଛି ନା ପାଞ୍ଚଟା ସର୍ଟ ଷ୍ଟିଲ୍ ରୁଲ ଅଛି। Okay, with holder with extremely used for measurement of confined and hard to reach locate to prevent the use of ordinary steel rule. ଯୋଉ ଜାଗାରେ ଆମର ordinary steel rule କିୱେ ନୁହେଁ, ଯୋଉ ଜାଗାରେ ordinary steel rule ଟା ଆମର ବ୍ୟବହାର କରିହବ ନାହିଁ, ଓକେ, ସେ ଜାଗାକୁ ଆମେ ୟୁଜ କରିବା କାହାକୁ ନା short steel rule. It is suitable to measure the groove, short shoulder, okay, ଆଉ କଣ recess of keyway etcetera, machine operation shape ଆଉ ମିଲିଂ ଯୋଉ ମେସିନ ରହିଲା ସେ ଜାଗା ଗୁଡାରେ ଆମେ କାହାକୁ ୟୁଜ କରିବା ନା ସର୍ଟ ଷ୍ଟିଲ୍ ରୁଲ ବ୍ୟବହାର କରିବା। ଓକେ, ତାପରେ ପଳେଇ ଆସ, ଏଇ ଯୋଉ ସର୍ଟ ଷ୍ଟିଲ୍ ରୁଲ ପାଞ୍ଚ ପ୍ରକାର ରହିଲା, ତାର ସାଇଜ ଗୁଡା କଣ କଣ ଲେନ୍ଥ ସବୁ ରହିଲା, ତାର ଲେନ୍ଥ ଭେରାଇଟି ରହିଲା କଣ ନା 1/4 ଇଞ୍ଚ ରହିଲା, 3/8 ଇଞ୍ଚ ରହିଲା, 1 ବାଇ ମାନେ ଯୋଉଟା ହାଫ ଇଞ୍ଚ ରହିଲା, ଆଉ ଗୋଟେ 3/4 ଇଞ୍ଚ ରହିଲା, ଆଉ ଗୋଟେ 1 ଇଞ୍ଚରେ ରହିଲା। ଓକେ, ଏଇ ଯୋଉ ଗ୍ରାଜୁଏସନ ଇଚ୍ ଗ୍ରାଜୁଏଟେଡ 30 ଯୋଉ 30 second, okay, 32 one side, ଗୋଟେ ସାଇଡ 32 ଡିଭିଜନ ହେଇଥିବ, ଆଉ ଗୋଟେ ଜାଗାରେ କଣ ନା 64 ମାନେ ରିଭର୍ସ ସାଇଡ ରେ ହେଇଥିବ। ଓକେ, ଦେନ୍ ତାପରେ ପଳେଇ ଆସ କଣ steel rule with taper end. Steel rule with taper end, ଏଇ ଯୋଉ ଫିଗରଟା ଦେଲା ଏଟା ହେଲା ଷ୍ଟିଲ୍ ରୁଲ ୱିଥ୍ ଟେପର ଏଣ୍ଡ ର ଫିଗରଟା ଦେଖ। ଦେନ୍ ଷ୍ଟିଲ୍ ଏ this rule ମାନେ କଣ ହେଇଯିବ ଫେଭରେଟ ୱିଥ୍ ଅଲ୍ ଯୋଉ ଆମର ମେକାନିକ ରହୁଛନ୍ତି ସେମାନଙ୍କ ପାଇଁ ଏ ଷ୍ଟିଲ୍ ରୁଲଟା ବହୁତ ଫେଭରେଟ। କଣ ପାଇଁ? ଯେହେତୁ ୟାର ଯୋଉ ଟେପର ଏଣ୍ଡଟା ଅଛି ମାନେ ଇନସାଇଡ ସ୍ମଲ୍ ହଲ୍ ଭିତରେ ବହୁତ ଭଲ ଭାବରେ ଇଏ ପଶିକି ମେଜରମେଣ୍ଟ କରିବ। ନେରୋ ସ୍ଲଟ, ଗ୍ରୁଭ, ରିସେସ୍ ଏ ଜାଗା ଗୁଡାରେ ଆମେ ତାକୁ ବ୍ୟବହାର କରିବା। Okay, this rule taper from କେତେ ହାଫ ଇଞ୍ଚ ଟୁ 2 ଇଞ୍ଚ ପର୍ଯ୍ୟନ୍ତ ଗ୍ରାଜୁଏସନ ରେ ଟେପର ହେଇଯିବ। ଆଉ ୱିଡଥଟା କେତେ ନା 1/8 ଇଞ୍ଚ ୟାର ଏଣ୍ଡ ପୋର୍ସନ ରେ, ଯୋଉ ଏଣ୍ଡ ପୋର୍ସନ ରେ ୟାର ୱିଡଥଟା କେତେ ନା 1/8 inch. Okay, this rule is favorite with all mechanics since ଏଟା ସେମ୍ ଆମେ ପଢିକି ଆଇଲେ। ଓକେ, ତାପରେ ଆସିଲା ମେଜରିଂ ଏଙ୍ଗେଲ। ମେଜରିଂ ଏଙ୍ଗେଲ ତମେ ଭଲ ଭାବରେ ଜାଣିଛ, ଆମ ଡିଗ୍ରୀରେ ତାକୁ ମେଜରମେଣ୍ଟ କରାଯାଏ। For angular measurement one complete circle is equal to କେତେ ନା 360 ଡିଗ୍ରୀ। ଓକେ, ଦେନ୍ ତାପରେ ଇଚ୍ ଡିଭିଜନ ଯୋଉ 360 ଡିଗ୍ରୀ ହେଲା, ଗୋଟେ ପ୍ରତ୍ୟେକ ଡିଭିଜନକୁ ଆମେ କଣ କହିବା ନା 1 ଡିଗ୍ରୀ ବୋଲି କହିବା। ଓକେ, ଗୋଟେ ହାଫ ସାର୍କେଲର ତାର ଭ୍ୟାଲୁ କେତେ ନା 180 ଡିଗ୍ରୀ, ଯୋଉଟା ଏଇଥର ଯୋଉ ଏକ୍ଜାମଟା ତମର ଭିଏସଏସସି କ୍ୟାନସେଲ ହେଲା ନା, ଗୋଟେ ସିମ୍ପଲ କ୍ୱେଶ୍ଚନ ପକେଇଥିଲା the half circle complete angle of half circle, ଯୋଉଟା କି ପ୍ରାୟତଃ ପିଲା ବି ଭୁଲ କରିଦେଇଥିଲେ, ଜାଣିଛନ୍ତି, ତାପରେ ବି ମାଇଣ୍ଡରେ ଡାଉଟ ପଳେଇ ଆଇଲା। ଓକେ, 180 ଡିଗ୍ରୀ। ଓକେ, ତାପରେ ପଳେଇ ଆସ sub division of angle. Sub division angle ମାନେ 1 degree further divide into 60 equal part. Okay, ଯୋଉଟା ଆମେ କୋଉଥିରେ କଣ କହିବା ନା ମିନିଟ। ତାହେଲେ 1 ମିନିଟ ଇକ୍ୱାଲ ଟୁ କଣ ନା 1 ଡିଗ୍ରୀ ଇକ୍ୱାଲ ଟୁ କେତେ ହେଇଗଲା? 1 degree equal to 60 minute. Okay, ତାପରେ ପଳେଇ ଆସ 1 minute is used to represent the fractional degree and written as 30 degree 15 minute. Okay, ଯୋଉ ମିନିଟଟାକୁ ଆମେ ଗୋଟେ ସିଙ୍ଗଲ ଡଟରେ ଆମେ ତାକୁ ରିପ୍ରେଜେଣ୍ଟ କରିବା। ଓକେ, ତାପରେ ପଳେଇ ଆସ 1 minute further divide into small unit is known as second. There are 60 second in 1 minute. ଗୋଟେ ମିନିଟ କୁ ପୁଣି କେତେ ଡିଭାଇଡ କରାହେଲା ନା 60 ମିନିଟ, ଆମର 60 ସେକେଣ୍ଡ ରେ ଗୋଟେ ମିନିଟ କୁ ପୁଣି ଡିଭାଇଡ କରାହେଲା। ଦେନ୍ ପଳେଇ ଆସ ଏଙ୍ଗୁଲାର ମେଜରମେଣ୍ଟ କୁ ଆମେ କେମିତି ରିଟିନ୍ ମାନେ ଯୋଉ ରିପ୍ରେଜେଣ୍ଟ କେମିତି କରିବା। ଧର ମାନେ 30 ଡିଗ୍ରୀ 15 ମିନିଟ 20 ସେକେଣ୍ଡ, ତାକୁ କେମିତି ଲେଖିବା ନା 30 ଡିଗ୍ରୀ 15 ଏଇଟା ହେଲା 15 ମିନିଟ ଆଉ ଏଇଟା ହେଲା 20 second. Okay, then example of angular division, one complete circle 360 degree, half circle is equal to 180 degree, 1 by 4 circle is equal to 90 degree, ଯୋଉଟା ରାଇଟ୍ ଆଙ୍ଗେଲ ବୋଲି କହିବା। 1 degree equal to 60 minute, 1 minute equal to 60 second, okay? Then ତାପରେ ପଳେଇ ଆସ ଏଙ୍ଗୁଲାର ମେଜରିଂ ଇନଷ୍ଟ୍ରୁମେଣ୍ଟ, ଯୋଉଟା କି ଆମର semi precision, okay? The most common instrument used to measure the angle are କଣ କଣ ନା ବିଭେଲ ବା ବିଭେଲ ଗଜ ବୋଲି କହିବା, ୟୁନିଭର୍ସାଲ ବିଭେଲ ଗଜ କହିବା ଆଉ ବିଭେଲ ପ୍ରୋଟ୍ରାକ୍ଟର। ଏଟା ହେଲା କଣ? ଏଇଟା ହେଲା ବିଭେଲର ଫିଗର, ଏଟା ହେଲା ୟୁନିଭର୍ସାଲ ବିଭେଲର ଫିଗର। ଏଇ ଦେଖ, ଏଇଥିରେ ଦିଟା ଲେଗ ଅଛି। ୟୁନିଭର୍ସାଲ ବିଭେଲରେ କେତେଟା ନା ତିନିଟା ଲେଗ ଅଛି, ଓକେ? ଏଥିରେ କେତେଟା ଲେଗ ଅଛି? ତିନିଟା ଲେଗ ଅଛି। ତ ୟା ବିଷୟରେ ଟିକେ ହାଲକାରେ ଡିଟେଲ୍ସ ଦେଖିନେବା। ଦେଖ, ବିଭେଲ ଗଜ କଣ କହିଲା ନା bevel gauge can not measure the angle directly. Bevel ଗଜରେ directly ସେ ଏଙ୍ଗେଲ ମେଜର କରିପାରିବ ନାହିଁ। ଦେୟାରଫୋର ତାକୁ କଣ କୁହାହେଲା ନା this is an angular indirect angular measuring instrument. ସେଥିପାଇଁ ତାକୁ ଇନଡାଇରେକ୍ଟ ଏଙ୍ଗୁଲାର ମେଜରିଂ ଇନଷ୍ଟ୍ରୁମେଣ୍ଟ ବୋଲି କୁହାଗଲା। ତାପରେ ପଳେଇ ଆସ, କଣ କହିଲା ନା universal bevel gauge. The universal bevel gauge has additional blade. ଦିଟାରୁ ଏଥିରେ ଗୋଟେ ଏଡିସନାଲ ଗୋଟେ 3 ନମ୍ବର ବ୍ଲେଡ ଦିଆହେଇଛି। କଣ ପାଇଁ? This help in measuring angle which cannot be checked with an ordinary bevel gauge. ଯୋଉଟା ଅର୍ଡିନାରୀ ଯୋଉ ଆମର ବିଭେଲ ବା ବିଭେଲ ଗଜ ରହିଲା, ଯୋଉଟା ଚେକ୍ ହେଇପାରିବନି, ସେଟା ଆମେ ୟୁନିଭର୍ସାଲ ବିଭେଲ ଗଜରେ ତାକୁ ୟୁଜ କରିବା। ଦେନ୍ ତାପରେ ପଳେଇ ଆସ, କଣ କହିଲା ନା ବିଭେଲ ପ୍ରୋଟ୍ରାକ୍ଟର। ବିଭେଲ ପ୍ରୋଟ୍ରାକ୍ଟର କଣ? ନର୍ମାଲି ଆମର ଯୋଉ ପ୍ରୋଟ୍ରାକ୍ଟର ଭଳିଆ ବିଭେଲ ପ୍ରୋଟ୍ରାକ୍ଟର, ସେଥିରେ କଣ କହିଲା? The bevel protractor is କଣ direct angular measuring instrument and has a graduation mark at କେତେ ନା 0 ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ସେଥିରେ ମାର୍କିଂ ହେଇଥାଏ। ତାର ଏକ୍ୟୁରେସି କେତେ ନା 1 ଡିଗ୍ରୀ, ଓକେ? ତ ଏଇଟା ଥିଲା ତମର କଣ ନା ବିଭେଲ, ୟୁନିଭର୍ସାଲ ବିଭେଲ ଗଜ ଆଉ ବିଭେଲ ପ୍ରୋଟ୍ରାକ୍ଟର ସରିଲା। ତାପରେ ପଳେଇ ଆସ combination set, okay? Combination set କଣ କହୁଛି ନା combination set can be used for different type of work like କଣ ଲେଆଉଟ ୱାର୍କ କରିବ, ଯୋଉ ଆମର ଗାର ଟାଣିବାରେ ଆମେ ବ୍ୟବହାର କରିବା, ଆଉ କଣ measurement and checking of angle, ଯୋଉ ମାପ ବି ଆମେ କରିପାରିବା ଆଉ ଏଙ୍ଗେଲକୁ ଆମେ ଚେକିଂ ବି ସେଥିରେ କରିପାରିବା। ତ ପାର୍ଟ ଅଫ କମ୍ବିନେସନ ସେଟ୍ ଦେଖ, ପାର୍ଟ ଅଫ କମ୍ବିନେସନ ୟାର ଫିଗର ଏଇଠି ଦିଆହେଇଛି, ଓକେ? ଦେଖିବ ତମେ ପରେ, ମୁଁ ଖାଲି ପଢେଇ ଦେଇଯାଉଛି ଏବେ। ଦେଖ, ପ୍ରୋଟ୍ରାକ୍ଟର ହେଡ୍ କଣ? Protractor head used to marking and measuring angle with an accuracy କେତେ ନା 1 ଡିଗ୍ରୀ। ଯୋଉ ପ୍ରୋଟ୍ରାକ୍ଟର ହେଡ୍ ରେ ଆମେ କଣ କରିବା? ମାର୍କିଂ କରିପାରିବା ଏଙ୍ଗେଲ କୁ, କଣ ମାପ କରିପାରିବା ଆଉ ମାର୍କିଂ ବି କରିପାରିବା। କେତେ ଡିଗ୍ରୀ ଏକ୍ୟୁରେସି ରେ ନା 1 ଡିଗ୍ରୀ ଏକ୍ୟୁରେସି ରେ ମାର୍କିଂ ଏଣ୍ଡ ମେଜରିଂ କରିପାରିବା। ସେଥିରେ ଗୋଟେ ସ୍ପିରିଟ ଲେବୁଲ ଆଟାଚ ହେଇଥିବ। ସ୍ପିରିଟ ଲେବୁଲ ଜାଣିଛ ତମେ, ଆମେ ଲେବଲିଂ କରିବା ପାଇଁ ୟୁଜ କରିବା। Use for setting the job horizontal plane. ଯେତେବେଳେ ଆମେ ହରାଇଜେଣ୍ଟାଲ ସମତଳରେ ଗୋଟେ ଜବ୍ କୁ ଯୋଉ ସେଟିଂ କରିବା, ସେଠି ଆମେ ସ୍ପିରିଟ ଲେବୁଲ ବ୍ୟବହାର କରିବା। ଦେନ୍ ତାପରେ ପଳେଇ ଆସ ସ୍କୋୟାର ହେଡ୍। ସ୍କୋୟାର ହେଡ୍ କଣ? It is an angular measuring instrument. ତାର ଯୋଉ ଅଛି କେତେ ଡିଗ୍ରୀ ଏଙ୍ଗେଲ ଅଛି, ଗୋଟେ 90 ଡିଗ୍ରୀ ଆଉ ଗୋଟେ ହେଲା 45 ଡିଗ୍ରୀ ତାର ଅଛି। କଣ ପାଇଁ ୟୁଜ ହବ? Used to marking and check the କେତେ 90 degree and 45 degree angle, okay? Then କଣ ହେଲା? It can also be used to set workpiece machine and measuring the depth of slot. ଯୋଉ ଜବ୍ କୁ ସିଏ ସେଟିଂ କରିବା ପାଇଁ ଆଉ ଜବ୍ ର ସ୍ଲଟ୍ କୁ ଚେକ୍ କରିବା ପାଇଁ, ଡେପ୍ଥ ଯୋଉ ଅଛି ସ୍ଲଟ୍ ର ଡେପ୍ଥ କୁ ଚେକ୍ କରିବା ପାଇଁ ଆମେ ସ୍କୋୟାର ହେଡ୍ କୁ ବ୍ୟବହାର କରିବା। ଆଉ କଣ ଆସିଲା ନା ସେଣ୍ଟର ହେଡ୍। ସେଣ୍ଟର ହେଡ୍ ର କାମ କଣ? This is okay use, ମାନେ ସେଥିରେ ଗୋଟେ ରୁଲ ଲାଗିଥାଏ, ଯୋଉ ଆମର ଷ୍ଟିଲ ରୁଲଟା ଲାଗିଥାଏ ନା, ଯୋଉ ପ୍ରୋଟ୍ରାକ୍ଟର ହେଡ୍ ର ଗୋଟେ ପାର୍ଟ ଏଇଠି ଲେଖା ହେଇନି, ରୁଲ ଗୋଟେ ପାର୍ଟ ଅଛି, ବହିର ଦେଇନାହିଁ, ମୁଁ କହିଦଉଛି। ସେଇଟା ଏଇ ସେଣ୍ଟର ହେଡ୍ ସାଥିରେ ଲାଗିଥିବ। କଣ ପାଇଁ? This is along with a rule used for locating the center of cylindrical job. ଯୋଉ ସିଲିଣ୍ଡ୍ରିକାଲ ଜବ୍ ଅଛି, ତାର ଯୋଉ ଏଇଠି ଜବଟା ଗୋଟେ ଲାଗିକି ରହିବ, ଲାଗିକି ରହିଲା ପରେ ତାର ସେଣ୍ଟରଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ୟୁଜ୍ କରିବା। ଏଇଟା ହେଲା ସେଣ୍ଟର ଗଜ, ଏଇଟା ହେଲା ତମର ପ୍ରୋଟ୍ରାକ୍ଟର ଗଜ, ଏଇଟା ପ୍ରୋଟ୍ରାକ୍ଟର ହେଡ୍, ଏଇଟା ହେଲା ତମର ସ୍କୋୟାର ହେଡ୍, ଓକେ? ତାପରେ ପଳେଇ ଆସ ordinary depth gauge, okay? Ordinary depth gauge, ordinary depth gauge ର ପାର୍ଟ ଦେଖ। ଏଟା ହେଲା ଗୋଟେ ଗ୍ରାଜୁଏସନ ବିମ୍ ରହିଲା ଏକ ନମ୍ବର। ସେକେଣ୍ଡରେ କଣ ରହିଲା ନା ତମର କ୍ଲାମ୍ପିଂ ୟୁନିଟ୍ ରହିଲା। ତାପରେ କଣ ଆସିଲା ନା ସ୍କେଲ ପଳେଇ ଆଇଲା। ତାପରେ ଆସିଲା ବେସ୍, ଏଟା ହେଲା ବେସ୍, ଓକେ? ଦେନ୍ ଏଇଟା ହେଲା ଅର୍ଡିନାରୀ ଡେପ୍ଥ ଗଜ ର ପାର୍ଟ ଗଲା। ଅର୍ଡିନାରୀ ଡେପ୍ଥ ଗଜ ର ତାର ୟୁଜ ଦେଖ। Ordinary depth gauge is a semi precision instrument used for measuring the depth of recess, slot and step. ଯୋଉ ଆମର ଷ୍ଟେପ ରହିଲା, ଥାକ ବା ରିସେସ୍ ରହିଲା, ସ୍ଲଟ୍ ରହିଲା, ତାର ଯୋଉ ଆମେ ତାର କଣ ଚେକ୍ କରିବା, ତାର ଡେପ୍ଥ ଗଭୀର ଯୋଉ ଚେକ୍ କରିବା, ଆମେ ଅର୍ଡିନାରୀ ଡେପ୍ଥ ଗଜ କୁ ବ୍ୟବହାର କରିବା। ଏହାର ରେଞ୍ଜ କେତେ ନା 0 ରୁ 200 mm ପର୍ଯ୍ୟନ୍ତ ତାର ରେଞ୍ଜ ରହିଛି। ଆଉ ordinary depth gauge used to measure the accuracy. Accuracy କେତେ ନା 0.5 mm, ମାନେ ଯୋଉ ରୁଲଟା ଲାଗିଛି ନା ସେଥିରେ, ଓକେ, ତାର ଏକ୍ୟୁରେସି ହେଲା 0.5 mm। ଏତିକି ଥିଲା ତମର ନର୍ମାଲି ଯୋଉ ଆମର ମେଜରିଂ ଇନଷ୍ଟ୍ରୁମେଣ୍ଟ ଥିଲା, ଓକେ? ତ ଏ ସରିଲା ଆଜି ତମର କ୍ଲାସ 2 ରେ ଯୋଉ ଆମେ କରିଥିଲେ, ଆମର ଯୋଉ ରଖିଥିଲେ କଣ ଆମେ ନା ଯୋଉ ଆମେ ମେଜରିଂ ଟୁଲ ଯୋଉ ରଖିଥିଲେ, ତ ମେଜରିଂ ଟୁଲଟା କମ୍ପ୍ଲିଟ ହେଲା। ତାପରେ ପ୍ରିସିସନ ମେଜରିଂ ଟୁଲ ଗୋଟେ ଆସିବ, ତାପରେ ତମର ଗଜ ଯୋଉ କମ୍ପାରେଟିଂ ଟୁଲ ଆସିବ। ତ ୟାକୁ ନେଇ କ୍ଲାସ ସବୁ କରାଯିବ। ତ ସମସ୍ତଙ୍କୁ କହିବି ମନ ଦେଇ ପଢାପଢି କର, ଓକେ? ରହୁଛି, ନମସ୍କାର ସମସ୍ତଙ୍କୁ, ଅଲ୍ the best.